ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ। ଆଜି ହେଉଛି ରଜ। ତ ଆଜି ସମସ୍ତଙ୍କୁ ରଜର ଶୁଭେଚ୍ଛା। ତ ଆଜି କିଏ କ'ଣ ଖାଇଲେଣି, କିସ ପିଠା, ବିଭିନ୍ନ ପ୍ରକାର ପିଠା ସମସ୍ତଙ୍କର ହେଇଥିବ, ସମସ୍ତେ ଖାଇଥିବେ। ତ ସମସ୍ତେ ନୂଆ ବି ପିନ୍ଧିଥିବେ। ତ ସମସ୍ତେ ରଜ ସେଲିବ୍ରେଟ୍ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଦିନ ସାରା ତ କ'ଣ ନାହିଁ କ'ଣ ହେଇଛି, ଅଧା ଦିନ ଗଲାଣି। ତ ଏବେ ରୋଷେଇବାସ ଆରମ୍ଭ ହେଲାଣି। ତ ଏବେ ମୁଁ କ'ଣ କରୁଛି ମୁଁ ଦେଖାଉଛି। ତ ବସେଇ ଦେଇଛି। ତ ଆଜି ମାନେ ମଟନ୍ ହେବ, ମୁଁ ଦେଖାଉଛି। ପିଆଜ ନେଇ ଆସିଛି କାଢ଼ିକି, ମାନେ କାଟିକି ରଖିବା ପାଇଁ, ଛଡ଼େଇବା ପାଇଁ। ମଟନ୍ ଧୁଆ ହେଇକି ଫ୍ରିଜ୍ରେ ଅଛି, ଯଦି କାଳେ ଖରାପ ହେଇଯିବ ସେଥିପାଇଁ ଫ୍ରିଜ୍ରେ ରଖାହେଇଛି। ତ ମୁଁ ଦେଖାଉଛି, ଫ୍ରିଜ୍ରେ ଧୁଆ ହେଇକି ରଖାହେଇଛି। କଲିଜା ଆକୁ ସବୁ ତଳେ ଅଛି ମଟନ୍, ମୁଁ ରୋଷେଇ କଲାବେଳେ ଦେଖେଇମି। ରଜରେ ବି କେତେ ପ୍ରବଳ ଗରମ ଲାଗୁଛି, ଗୁଳୁଗୁଳି ହେଉଛି, ପ୍ରବଳ ଗରମ। ଏବେ ତ ଚାଲିଛି ରୋଷେଇ, କିନ୍ତୁ ଆଜି ରୋଷେଇ ଲେଟ୍ ହେଲାଣି। କାହିଁକି ଲେଟ୍ ହେଲା ନା, ରୋଷେଇ ଲେଟ୍ ହେଲା କାହିଁକି ନା, ତ ଆଜି ସକାଳୁ ସକାଳୁ ଟିକେ ଗାଧେଇକି, ତ ନୂଆ ମାନେ ଶାଢ଼ୀ ପିନ୍ଧିକି, ଟିକେ ମାନେ ସଜବାଜ ହେଇକି, ଟିକେ ମାନେ ବୁଲାବୁଲି ଘର ଭିତରେ ଚାଲିଥିଲା। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ରଜ ଝିଅ ଛୁଆ କରୁଛନ୍ତି, ତ ଆମେ ବି ତ କରିବୁ ନା, ରଜ ସମସ୍ତଙ୍କର। ତ ସେମାନେ ଏଇଖିଣା ଝିଅ ଛୁଆଙ୍କର କ୍ଷେତ୍ରରେ ଭଲ, ସେ ରଜରେ ନୂଆ ଡ୍ରେସ୍ ପିନ୍ଧିକି ବୁଲୁଥିବେ। ଆମେ ନୂଆ ଶାଢ଼ୀ ପିନ୍ଧିଲେ ବି ରୋଷେଇ କରିବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ତ ତାପରେ ଖାଇବା। ଆଉ ସକାଳୁ ପିଠା ଖିଆ ହେଇଛି, ତ ଜଲ୍ଦି ବି ଭୋକ ଲାଗିଯିବ। ତ ଏବେ ଟାଇମ୍ ହେଲାଣି କେତେ ମୁଁ କହୁଛି। ଟାଇମ୍ ତ ହେଲାଣି 11:15 ହେଇଛି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ମୁଁ ଜଷ୍ଟ ଏବେ ଭାତ ବସେଇଲି, ବହୁତ ଲେଟ୍ ହେଇଗଲାଣି। ତ ସେ ଲେଟ୍ରେ ବି ନେଇକି ଆସିଲେ। ତ ଆହୁରି ଜିନିଷ ଅଣା ହେଇନି, ସଉଦା ଆଣିବା ପାଇଁ ଯାଇଛନ୍ତି। ତ କ'ଣ କରିବା ଆଉ ଦେଖିବା। ଚୁଲିରେ ହେବ ଆଜି ମଟନ୍ ତରକାରୀ, ସେ ପୁଣି ବିନା ପ୍ରେସର୍ କୁକର୍ରେ, କରେଇରେ ହେବ। ଦେଖିବା କେମିତି କ'ଣ ହେଉଛି। ଚାଲ ଷ୍ଟାର୍ଟ କରିବା ରୋଷେଇ।
ଏବେ ମଟନ୍ ରୋଷେଇ ହେବ। ତେଲ ପଡ଼ିଗଲା, ଆଳୁ ଭଜାଯିବ ପ୍ରଥମେ। ଦେଖନ୍ତୁ, ସୁନପାମ୍ପୁଡ଼ି ଆଳୁ ପକାଇବେ। ଏଇଟା କେଉଁ ମସଲା ପକେଇଲ?
ଏତିକି ନା କଣ?
ଥାଉ।
ଯାଉନ। ପାଣି ମୁଡ଼ି କାଢ଼ିବ ନା?
ହଁ, ନା, ମୁଁ ମୁଡ଼ି ଦଉଛି। ମଟନ୍ ଏବେ ପଡ଼ିଗଲା, ଗୋଳେଇ ଦିଅ।
ମୁଁ କହିଲି ଫିଙ୍ଗି ଦେଇଥିଲା ନା।
ଯାଉ ଯାଉଛି ତ ଏଇଠି ବସିଥିଲି ସେତେବେଳୁ ଆଉ ଆଇରା ଟିକେ ନୁଙ୍ଗୁରା ମୁଗୁରା ପଡୁଥିଲା।
ଦେଇଦିଅ।
ଟିକେ ଆଉ ଟିକେ ଗୋଳେଇ ଦେଲ ଟିକେ। ଓହୋ, ପୁରା ଡେଲିସିୟସ୍ ଦେଖାଯାଉଛି ମଟନଟା। ସୁନପାମ୍ପୁଡ଼ି ରୋଷେଇ କରୁଛନ୍ତି, କେମିତି ରୋଷେଇ ହେବ ଜଣାପଡ଼ିବ। ହଁ, କ'ଣ? ହଁ, ବାବା କେମିତି ଆଉ ଟିକେ ଆକ୍ଟିଂ କରିଦେଲା, ଆଉ ଟିକେ କେମିତି? ହଁ, ଛେଳି ଦେଖ, ଖାସି କେମିତି କରୁଛି। ଆଉଥରେ, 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 ଆଉଥରେ କରିଦେଲେ ଏମିତି ଦେଖିଲ।
ଘୁଷୁରୀ କୁହନି, ଘୁଷୁରୀ ଆକ୍ଟିଂ କରି କୁହନି।
ହଁ।
ନା, କହୁନା acting।
ଘୁଷୁରୀ ତମେ କହୁନ ଆକ୍ଟିଂ, ଘୁଷୁରୀ କେମିତି ଦେଖିବା। ଏଇଟା ହେଉଛି ଆଜି ଆମର ଘୁଷୁରୀ ମାଂସ।